ମାଲକାନଗିରିରେ ବନ୍ଦ ଡାକରା। ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା, ବହୁଜନ କ୍ରାନ୍ତି ଓ ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଯାହାକୁ ନେଇ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ବିଭିନ୍ନ ମୋର୍ଚ୍ଚାର କର୍ମକର୍ତ୍ତା ଓ ସଦସ୍ୟମାନେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ତେବେ 5 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ଦାବି ମଧ୍ୟରେ ଇଭିଏମ୍ ବନ୍ଦ କରି ବାଲାଟ ପେପର ଭୋଟ କରାଯାଉ, କେନ୍ଦ୍ର ସରକାରଙ୍କ ଦ୍ୱାରା ଓବିସିଙ୍କ ଜାତି ଭିତ୍ତିକ ଜନଗଣନା ନ କରିବା, ଆର୍ଏସ୍ଏସ୍ ଓ ବିଜେପି ଦ୍ୱାରା ମୂଳ ନିବାସୀ ବହୁଜନ ମହାପୁରୁଷଙ୍କୁ ଅପମାନିତ କରିବା ବନ୍ଦ କରାଯାଉ, ବୌଦ୍ଧ ଗୟା ଟେମ୍ପୁଲ ଆକ୍ଟ 1947 ବିରୋଧରେ ସ୍ୱର ଉତ୍ତୋଳନ, ୱାକଫ ସଂଶୋଧନ ବିଧେୟକ 2025 ବିରୁଦ୍ଧରେ ସ୍ୱର ଉଠାଯାଇଛି। ଏହି ବନ୍ଦ ଡାକରା ଜିଲ୍ଲାରେ ଆଂଶିକ ପ୍ରଭାବ ପକାଇଛି। ଭାରୀ ଯାନ ଓ ଯାତ୍ରୀବାହୀ ଯାନ ଚଳାଚଳରେ କିଛି ସ୍ଥାନରେ ବାଧାପ୍ରାପ୍ତ ହୋଇଛି। ସର୍ବଶକ୍ତି ନ୍ୟୁଜ୍ ଓଡ଼ିଶା।
सब मिलकर जय संविधान, जय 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 भीम, जय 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 भीम, जय संविधान, जय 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 भीम, जय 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 भीम।
दिन भर।